ଟ୍ରମ୍ପଙ୍କ ଟାରିଫ ଭାରତର ରଣନୀତି କ'ଣ ହେବାକୁ ଯାଉଛି, ସେ ବିଷୟରେ ଆମେ ଆଲୋଚନା କରିବା। ଭାରତ ଉପରେ ଆମେରିକା 50% ଟାରିଫ ଲଦିବା ପରେ ଏହାର ମୁକାବିଲା ପାଇଁ ଭାରତ ଷ୍ଟ୍ରାଟେଜି ବା ରଣନୀତି ଆରମ୍ଭ କରିଛି। ତାର ଦେଶବାସୀଙ୍କ ସ୍ୱାର୍ଥ ସହିତ କୌଣସି ପ୍ରକାର ବୁଝାମଣା ବା ସାଲିସ କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋକଠୋକ କହିବା ସହିତ ବିଦେଶୀ ରାଷ୍ଟ୍ରଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଆଜି ମୋଦି ଫୋନ୍ ଯୋଗେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡି ସିଲଭାଙ୍କ ସହିତ କଥା ହୋଇଛନ୍ତି। ଦ୍ୱିପାକ୍ଷିକ ବାଣିଜ୍ୟ, ବୈଷୟିକ ଶକ୍ତି, ପ୍ରତିରକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପର୍କ ସୁଦୃଢ଼ କରିବା ଦୁଇ ଦେଶ ରାଜି ହୋଇଛନ୍ତି। ବାବଦରେ ଅନ୍ୟତମ ବ୍ରିକ୍ସ ରାଷ୍ଟ୍ର ବ୍ରାଜିଲ ମଧ୍ୟ ଆମେରିକା ଟାରିଫ ବୃଦ୍ଧି ସମସ୍ୟାର ସାମ୍ନା କରୁଛି। ନିକଟରେ ମୋଦି ବ୍ରାଜିଲ ଗସ୍ତ କରିଥିବା ବେଳେ ମଧ୍ୟ ଆଲୋଚନା କରାଯାଇଥିଲା ଏ ସଂକ୍ରାନ୍ତରେ। କେବଳ ଏତିକି ନୁହେଁ, ପାରମ୍ପରିକ ବନ୍ଧୁ ରାଷ୍ଟ୍ର ରୁଷ ସହିତ, ଚୀନ ସହିତ ମଧ୍ୟ ଭାରତ ସମ୍ପର୍କ ବଢ଼ାଉଛି। ନିକଟରେ ଭାରତର ବୈଦେଶିକ ବ୍ୟାପାର ଏବଂ ପ୍ରତିରକ୍ଷା ମନ୍ତ୍ରୀ ଚୀନକୁ ଯାଇ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରିଥିଲେ। ଚଳିତ ବର୍ଷ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତ ଆସିବାର ମଧ୍ୟ ସମ୍ଭାବନା ରହିଛି। ରୁଷଠାରୁ ଭାରତ ଅଧିକ ତୈଳ ଆମଦାନୀ କରୁଥିବାରୁ ଆମେରିକା ଅଯଥା ରାଗୁଥିବା ବେଳେ ଦେଶର ସ୍ୱାର୍ଥ ପାଇଁ ସାଲିସ କରାଯିବ ନାହିଁ ବୋଲି ମୋଦି କହିଛନ୍ତି। ବାଣିଜ୍ୟ ସମ୍ପର୍କ ରକ୍ଷା ପରସ୍ପରର ଦାୟିତ୍ୱ ବୋଲି ସ୍ପଷ୍ଟ କରିଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁବ୍ ଶୀଘ୍ର ଚୀନ ଗସ୍ତ କରିବେ। ବ୍ରାଜିଲ ସମେତ ଅନ୍ୟ ବ୍ରିକ୍ସ ରାଷ୍ଟ୍ର ଏବଂ ବିଭିନ୍ନ ବିକାଶଶୀଳ ରାଷ୍ଟ୍ରଙ୍କ ସହିତ ଦ୍ୱିପାକ୍ଷିକ ସମ୍ପର୍କ ବଢ଼ାଇବା ପାଇଁ ଭାରତ ମଧ୍ୟ ଚେଷ୍ଟା କରୁଛି। ଆମେରିକା ଟାରିଫ ବୋଝର ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ କୂଟନୀତି ସହିତ ବାଣିଜ୍ୟ ଏବଂ ଦେଶର ସ୍ୱାର୍ଥ ମଧ୍ୟରେ ସନ୍ତୁଳନ ରକ୍ଷା କରି ପଦକ୍ଷେପ ନେବା ଆରମ୍ଭ କରିଦେଇଛନ୍ତି। ତ ଟାରିଫର ଜବାବ ଦେବାକୁ ଭାରତ ତାର ରଣନୀତି ଆରମ୍ଭ କରିଛି। ଭାରତ ଉପରେ ଆମେରିକା 50% ଟାରିଫ ଲଗାଇବା ପରେ ମୋଦିଙ୍କ ସହିତ କଥା ହୋଇଛନ୍ତି ଲୁଲା ଡା ସିଲଭା। ଭାରତ ଗସ୍ତରେ ଆଗାମୀ ସମୟରେ ପୁଟିନ ବା ଚଳିତ ବର୍ଷ ପୁଟିନ ଆସିବାର ସୂଚନା ଏବଂ ଭାରତକୁ ଚୀନର ମଧ୍ୟ ସମର୍ଥନ। ଭାରତ ବ୍ରିକ୍ସ ରାଷ୍ଟ୍ର ସହିତ ମଧ୍ୟ ସମ୍ପର୍କ ଯୋଡ଼ୁଛି, ସମ୍ପର୍କ ବଢ଼ାଉଛି ଏବଂ ଟ୍ରମ୍ପଙ୍କ ଟାରିଫ ଛାଟ ପରେ ଭାରତ ରୁଷଠାରୁ ଆରମ୍ଭ କରି ବ୍ରିକ୍ସର ଯେଉଁମାନେ ରାଷ୍ଟ୍ର ସମୂହ ରହିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ଏବଂ ଆଗାମୀ ସମୟରେ ଭାରତ ବ୍ରିକ୍ସ ରାଷ୍ଟ୍ର ସମୂହ ସହିତ ନିଜ ସମ୍ପର୍କକୁ ଆହୁରି ମଜବୁତ ବି କରିବ। ଏବଂ ଟ୍ରମ୍ପ ଏଇ ଯେଉଁ 50% ଟାରିଫ ଲଗାଇବା ପରେ ଦେଶବାସୀଙ୍କ ସ୍ୱାର୍ଥ ସହିତ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ମୋଦି କଡ଼ା ସନ୍ଦେଶ ବି ଦେଇଛନ୍ତି। ତ এই ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ମୋଦିଙ୍କ ସହିତ ଲୁଲା ଡା ସିଲଭା କଥା ହୋଇଛନ୍ତି। ଭାରତ ଗସ୍ତରେ ଆଗାମୀ ସମୟରେ ପୁଟିନ ଆସିବେ। ଯେହେତୁ ଭାରତ ଏବଂ ରୁଷର କ୍ରମ ସମୟରେ ବା ସମ୍ପର୍କ ବୃଦ୍ଧି ପାଉଥିବାରୁ କେଉଁଠି ନା କେଉଁଠି ଆମେରିକା ତାର ପ୍ରତିକ୍ରିୟାଶୀଳ ହୋଇଛି ଏବଂ ତାକୁ ଦେଖିକରି ବର୍ତ୍ତମାନ ରୁଷ ସହିତ ସମ୍ପର୍କକୁ କେମିତି ମଜବୁତ କରାଯାଇପାରିବ, ଭାରତ ତରଫରୁ ଆହୁରି ମଜବୁତ କରାଯାଇପାରିବ, ସେ ବାବଦରେ ଭାରତ ମଧ୍ୟ ତତ୍ପରତା ପ୍ରକାଶ କରୁଛି ଏବଂ ମୁଣ୍ଡ ନୁଆଇବ ନାହିଁ ଭାରତ ଏ ଟାରିଫ ସହିତ। ଯେତେବେଳେ ପ୍ରଧାନମନ୍ତ୍ରୀ ଏଭଳି ଏକ ମେସେଜ ବା କଡ଼ା ସନ୍ଦେଶ ଦେଉଛନ୍ତି ଯେ ଦେଶବାସୀଙ୍କ ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ ବା ବୁଝାମଣା କରାଯିବ ନାହିଁ, ଏକଥା ରୋକଠୋକ ମଧ୍ୟ କହିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ବିଦେଶ ରାଷ୍ଟ୍ରମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ଆଜି ମୋଦି ଫୋନ୍ ଯୋଗେ ବ୍ରାଜିଲର ରାଷ୍ଟ୍ରପତି ଲୁଲା ଡା ସିଲଭାଙ୍କ ସହିତ କଥା ବି ହୋଇଛନ୍ତି। ଭାରତକୁ ଚୀନର ମଧ୍ୟ ଧୀରେ ଧୀରେ ସମର୍ଥନ ମିଳିବାର ଲାଗିଛି। ଦ୍ୱିପାକ୍ଷିକ ବାଣିଜ୍ୟ, ବୈଷୟିକ ଶକ୍ତି, ପ୍ରତିରକ୍ଷା, କୃଷି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପର୍କ ଦୃଢ଼ କରିବା ପାଇଁ ଦୁଇ ଦେଶ ଧୀରେ ଧୀରେ ରାଜି ବି ହେଉଛନ୍ତି ଏବଂ ଟ୍ରମ୍ପଙ୍କ ଟାରିଫ ଛାଟ ପରେ ଭାରତ ମଧ୍ୟ ତମାମ ରଣନୀତି ଆରମ୍ଭ କରିଛି, ତମାମ ଷ୍ଟ୍ରାଟେଜି ଆପଣାଉଛି। ଅନ୍ୟତମ ବ୍ରିକ୍ସ ରାଷ୍ଟ୍ର ବ୍ରାଜିଲ ମଧ୍ୟ ଆମେରିକା ଟାରିଫ ବୃଦ୍ଧି ସମସ୍ୟାର ସାମ୍ନା କରୁଛି। ନିକଟରେ ମୋଦି ବ୍ରାଜିଲ ଗସ୍ତ କରିଥିବା ବେଳେ ଏ ବାବଦରେ ବା ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହୋଇଥିଲା। ତେଣୁ ଯେହେତୁ ଆମେରିକା ଏଭଳି କଡ଼ା ଆଭିମୁଖ୍ୟ ପୋଷଣ କରୁଛି, ତେଣୁ ଯେହେତୁ ଭାରତ ଅନ୍ୟାନ୍ୟ ରାଷ୍ଟ୍ର ସମୂହ ସହିତ, ଖାସ କରି ବ୍ରିକ୍ସ ରାଷ୍ଟ୍ର ସମୂହ ସହିତ ନିଜର ସମ୍ପର୍କକୁ ଆହୁରି ମଜବୁତ କରୁଛି ଏବଂ ସିଧାସଳଖ ଭାରତର ସ୍ୱାର୍ଥ ସହିତ ବା ଦେଶବାସୀଙ୍କ ସ୍ୱାର୍ଥ ସହିତ କୌଣସି ପ୍ରକାର ବୁଝାମଣା କରାଯିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋକଠୋକ ଶୁଣାଇ ଦେଇଛନ୍ତି।